ନମସ୍କାର, ଖବର ଆଜିରକୁ ସ୍ୱାଗତ କରୁଛି ମୁଁ ଇତିଶ୍ରୀ। ଆସନ୍ତୁ ନଜର ପକାଇବା ଆଜି ଦିନର କିଛି ବଡ଼ ଖବର ଉପରେ।
ଚୀନରୁ ସୃଷ୍ଟି ହୋଇଥିବା କରୋନା ମହାମାରୀ ଏବେ ସାରା ବିଶ୍ୱରେ ତାର କରାଳ ରୂପ ଦେଖାଇଥିବା ବେଳେ ଅନେକ ବିପର୍ଯ୍ୟୟ ସୃଷ୍ଟି କରିଛି। ବିଶ୍ୱବ୍ୟାପୀ 63.75 କୋଟି ଲୋକ କରୋନା ସଂକ୍ରମିତ ହୋଇଥିବା ବେଳେ 14.77 ଲକ୍ଷ ଲୋକଙ୍କ ଜୀବନ ଚାଲିଯାଇଛି। ଚୀନ ଆରମ୍ଭରୁ ହିଁ ଏହି ଭୂତାଣୁକୁ ନେଇ ସମସ୍ତ ତଥ୍ୟ ଲୁଚାଇ ବିଶ୍ୱକୁ ବିଭ୍ରାନ୍ତ କରିଛି। ନିକଟରେ ପ୍ରକାଶ ପାଇଥିବା ଏକ ରିପୋର୍ଟରୁ କରୋନା ଭାଇରସ ନେଇ ଚୀନର ସବୁଠାରୁ ବଡ଼ ମିଛ ସାମ୍ନାକୁ ଆସିଛି। ହୁୱେଇ ପ୍ରଦେଶ ସ୍ଥିତ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ କାର୍ଯ୍ୟାଳୟରୁ 117 ପୃଷ୍ଠାର ଏକ ଗୋପନୀୟ ରିପୋର୍ଟ ସିଏନ୍ଏନ୍ ହାସଲ କରିଛି। ଏହି ରିପୋର୍ଟରେ କରୋନା ଭାଇରସର ପ୍ରଥମ ମାମଲା ସାମ୍ନାକୁ ଆସିବାଠାରୁ ଆରମ୍ଭ କରି ପ୍ରଦେଶରେ ମହାମାରୀ ବ୍ୟାପକ ହେବା ପର୍ଯ୍ୟନ୍ତ ବିସ୍ତୃତ ତଥ୍ୟ ରହିଛି। କରୋନା ମହାମାରୀର ପ୍ରକୋପ ଆରମ୍ଭ ହେବା ପରଠାରୁ ହିଁ ଚୀନ ସରକାର ସମଗ୍ର ବିଶ୍ୱକୁ ଅନ୍ଧାରରେ ରଖିଥିଲେ। ଦେଶର ପ୍ରଥମ ବିଶ୍ୱସ୍ତରୀୟ ପ୍ରିମିୟମ ଗ୍ରେଡ୍ ପେଟ୍ରୋଲ ଅକ୍ଟେନ୍ 100ର ଶୁଭାରମ୍ଭ କରାଯାଇଛି। ଇଣ୍ଡିଆନ୍ ଅଏଲ୍ ଦ୍ୱାରା ବିକଶିତ ଏହି ଅକ୍ଟେନ୍ 100ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶୁଭାରମ୍ଭ କରିଛନ୍ତି। ଏହି ହାଇଗ୍ରେଡ୍ ଯୁକ୍ତ ତୈଳ ଇନ୍ଧନକୁ ଇଣ୍ଡିଆନ୍ ଅଏଲ୍ ପକ୍ଷରୁ XP 100 ନାମରେ ବ୍ରାଣ୍ଡିଂ କରାଯାଇଛି। ଏହି ଅବସରରେ ଧର୍ମେନ୍ଦ୍ର କହିଛନ୍ତି ଯେ ଭାରତରେ ସ୍ୱଦେଶୀ ଜ୍ଞାନକୌଶଳର ମହତ୍ତ୍ୱ ବଢୁଛି। ଇଣ୍ଡିଆନ୍ ଅଏଲ୍ ଗବେଷଣା ଏବଂ ବିକାଶ ପକ୍ଷରୁ ନୂଆ ଜ୍ଞାନକୌଶଳକୁ ବିକଶିତ କରାଯାଇ ଦେଶର ଏହି ସର୍ବୋତ୍କୃଷ୍ଟ ତୈଳ ଆଜିଠାରୁ ବଜାରରେ ବିକ୍ରି କରାଯିବାର କାମ ଆରମ୍ଭ ହେବା ଏକ ଗର୍ବର ବିଷୟ। ଗତ କିଛି ଦିନ ହେବ ରାଜ୍ୟରେ କରୋନା ସଂକ୍ରମଣ ନିୟମିତ ହ୍ରାସ ପାଇବା ସହ ନମୁନା ପରୀକ୍ଷଣରେ ଓଡ଼ିଶା ମାଇଲଖୁଣ୍ଟ ଅତିକ୍ରମ କରିଛି। ଏନେଇ ନିଜର ଖୁସି ବ୍ୟକ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ଟ୍ୱିଟ୍ କରି କହିଛନ୍ତି, କୋଭିଡ ମୁକାବିଲାରେ ଉଦାହରଣ ସୃଷ୍ଟି କରିଛି ଓଡ଼ିଶା। 4.5 ମାସ ଭିତରେ ପ୍ରଥମ ଥର ପାଇଁ 5000 ତଳକୁ ଖସିଛି ସଂକ୍ରମିତଙ୍କ ସଂଖ୍ୟା। ଏହା କେବଳ କରୋନାକୁ ହରାଇବାର ରାଜ୍ୟବାସୀଙ୍କ ଭିତରେ ଥିବା ଶୃଙ୍ଖଳା ଓ ନିଷ୍ଠା ପାଇଁ ସମ୍ଭବ ହୋଇଛି। ଏନେଇ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଅଫଲାଇନରେ ହେବ ମାଟ୍ରିକ ଓ ଯୁକ୍ତ ଦୁଇ ବୋର୍ଡ ପରୀକ୍ଷା। ଏନେଇ ସୂଚନା ଦେଇଛନ୍ତି ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ସେ ଏହା ମଧ୍ୟ କହିଛନ୍ତି, ଯେହେତୁ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲା ନାହିଁ, ସେଥିପାଇଁ ପରୀକ୍ଷାଗୁଡ଼ିକ ବିଳମ୍ବରେ କରାଯିବ। ଶିକ୍ଷାନୁଷ୍ଠାନଗୁଡ଼ିକ କେବେ ଖୋଲିବ ସେ ନେଇ ସ୍ପଷ୍ଟ କରିନାହାନ୍ତି ଶ୍ରୀଯୁକ୍ତ ଦାସ। ତେବେ ଶିକ୍ଷାନୁଷ୍ଠାନଗୁଡ଼ିକ ଖୋଲିବା ନେଇ ବିଚାର ବିମର୍ଶ ଚାଲିଛି ବୋଲି ସେ କହିଛନ୍ତି। ଏମ୍ଡିଏଚ୍ ମସଲାର ମାଲିକ ଧର୍ମପାଲ ଗୁଲାଟିଙ୍କର ଆଜି ଭୋର 5:30ରେ ଦେହାନ୍ତ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 98 ବର୍ଷ ବୟସ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ଗତ 3 ସପ୍ତାହ ହେବ ସେ ଦିଲ୍ଲୀରେ ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଏମ୍ଡିଏଚ୍ ନାମକ ମସଲା କମ୍ପାନୀର ପ୍ରତିଷ୍ଠାତା ହେଉଛନ୍ତି ଧର୍ମପାଲ। ତାଙ୍କୁ ଏମ୍ଡିଏଚ୍ ମସଲାର ବିଜ୍ଞାପନରେ ମଧ୍ୟ ଦେଖିବାକୁ ମିଳିଥିଲା। ରାଷ୍ଟ୍ରପତିଙ୍କ ଦ୍ୱାରା ସେ ପଦ୍ମଭୂଷଣରେ ମଧ୍ୟ ସମ୍ମାନିତ ହୋଇଥିଲେ। ଜଣାଶୁଣା ଅଭିନେତା ସୁପରଷ୍ଟାର ରଜନୀକାନ୍ତ ଏବେ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିବେ। ଦୀର୍ଘ ଦିନ ଧରି ଚାଲିଥିବା ଚର୍ଚ୍ଚାର ଏବେ ଅବସାନ ଘଟିଛି। ରଜନୀକାନ୍ତ ଗୁରୁବାର କହିଛନ୍ତି, ସେ ଜାନୁଆରୀ 2021ରେ ନିଜର ନୂତନ ରାଜନୈତିକ ଦଳ ଆରମ୍ଭ କରିବେ ଓ ଏହାର ନାଁ ସେ 31 ଡିସେମ୍ବରରେ ଘୋଷଣା କରିବେ। ସୂଚନାଯୋଗ୍ୟ, ତାଙ୍କ ପକ୍ଷରୁ ରାଜନୀତିରେ ପ୍ରବେଶ କରିବାର ନିଷ୍ପତ୍ତି ଖୁବ୍ ବିଚାର ବିମର୍ଶ ପରେ ସାମ୍ନାକୁ ଆସିଛି। ରଜନୀକାନ୍ତଙ୍କ ଏହି ନିଷ୍ପତ୍ତି ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ 2021ରେ ତାମିଲନାଡୁ ବିଧାନସଭା ନିର୍ବାଚନ ହେବାକୁ ଯାଉଛି ଏବଂ ସେ ଏହି ନିର୍ବାଚନ ମଧ୍ୟ ଲଢ଼ିପାରନ୍ତି। ଇସ୍ରାଏଲରେ ପୁଣି ଥରେ ଦେଖିବାକୁ ମିଳିଛି ରାଜନୈତିକ ସଙ୍କଟ। ତେଣୁ ପୁଣି ଥରେ ଇସ୍ରାଏଲରେ ନିର୍ବାଚନ ହେବା ନେଇ ଶୁଣିବାକୁ ମିଳିଛି। ଦେଶର ସଂସଦ ଭାଙ୍ଗିବା ପାଇଁ ବୁଧବାର ଦିନ ପ୍ରାଥମିକ ମତଦାନ ପାରିତ ହୋଇଛି, ଯାହା ଫଳରେ ଦେଶବାସୀ 2 ବର୍ଷରେ ଚାରିଥର ନିର୍ବାଚନର ସାମ୍ନା କରିପାରନ୍ତି। ଏଥିସହ ସରକାର ଭାଙ୍ଗିବାର ଆଶଙ୍କା ମଧ୍ୟ କରାଯାଉଛି। 120 ସଦସ୍ୟ ବିଶିଷ୍ଟ ସଂସଦ ଭଙ୍ଗ କରିବା ସପକ୍ଷରେ 61ଟି ମତଦାନ ରହିଛି ଏବଂ ବିପକ୍ଷରେ 54 ଭୋଟ ପଡ଼ିଛି। ଏହି ପ୍ରସ୍ତାବ ସଂସଦରେ ଆଗତ ହେବା ପରେ ଏହି ବିଷୟ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ଘରୋଇ ସ୍କୁଲଗୁଡ଼ିକରେ ଫି ପ୍ରସଙ୍ଗକୁ ନେଇ ହାତ ଟେକି ଦେଇଛନ୍ତି ରାଜ୍ୟ ସରକାର। ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ସରକାର କହିଛନ୍ତି, ଘରୋଇ ସ୍କୁଲର ଫି ନିର୍ଦ୍ଧାରଣ ନେଇ ଆମର କୌଣସି ପଲିସି ନାହିଁ। ଓଡ଼ିଶା ଏଜୁକେସନ ଆକ୍ଟ 1669 ଆଧାରରେ ସ୍ୱୀକୃତି ପାଇଥିବା ଘରୋଇ ସ୍କୁଲ ଫି ଉପରେ ସରକାର କିଛି କରିପାରିବେ ନାହିଁ।
ସେପଟେ ହାଇକୋର୍ଟ ଆଡଭୋକେଟ୍ ଜେନେରାଲଙ୍କୁ ପଚାରିଛନ୍ତି, ପଞ୍ଜାବ ଓ ଦିଲ୍ଲୀ ଭଳି ରାଜ୍ୟରେ ଘରୋଇ ସ୍କୁଲ ଫି ନିର୍ଦ୍ଧାରଣ ଉପରେ ରାଜ୍ୟ ସରକାରଙ୍କ ଆଇନ ଥିବାବେଳେ ଓଡ଼ିଶାରେ କାହିଁକି ନାହିଁ? ଦେଶର କୃଷକମାନେ ଲଗାତାର ଭାବେ ନୂତନ କୃଷି ଆଇନ ବିରୋଧରେ ପ୍ରଦର୍ଶନ ଜାରି ରଖିଛନ୍ତି। ତେବେ ଦୀର୍ଘ 8 ଦିନ ହେବ ଏନେଇ ହଜାର ହଜାର କୃଷକ ଦିଲ୍ଲୀ ସୀମାରେ ଆଇନ ପ୍ରତ୍ୟାହାର ଦାବିରେ ଅଡ଼ି ବସିଛନ୍ତି। ଏହା ମଧ୍ୟରେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ କୃଷକ ଆନ୍ଦୋଳନକୁ ସମର୍ଥନ କରି ତାଙ୍କୁ ଦିଆଯାଇଥିବା ପଦ୍ମବିଭୂଷଣ ପୁରସ୍କାରକୁ ସେ ସରକାରଙ୍କୁ ଫେରାଇ ଦେଇଛନ୍ତି। ଏହା ମଧ୍ୟରେ ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରକାଶ ସିଂ ବାଦଲ କୃଷକ ଆନ୍ଦୋଳନକୁ ସମର୍ଥନ କରି ତାଙ୍କୁ ଦିଆଯାଇଥିବା ପଦ୍ମବିଭୂଷଣ ପୁରସ୍କାରକୁ ସେ ସରକାରଙ୍କୁ ଫେରାଇ ଦେଇଛନ୍ତି। ଦିଲ୍ଲୀ ଚାଷୀ ଆନ୍ଦୋଳନ ଅଷ୍ଟମ ଦିନରେ ପହଞ୍ଚିଥିବା ବେଳେ ଏହାକୁ ସମର୍ଥନ କରି ଆଜି ବିଧାନସଭା ଆଗରେ ରାଜ୍ୟ କୃଷି ସଂଘର୍ଷ କମିଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ଆନ୍ଦୋଳନରେ ଚାଷୀ କମିଟି ମୁଖ୍ୟ ପ୍ରଫୁଲ୍ଲ ସାମନ୍ତରାୟ କହିଛନ୍ତି, କେନ୍ଦ୍ର ସରକାରଙ୍କ ପକ୍ଷରୁ କରାଯାଇଥିବା ନୂତନ ଚାଷୀ ଆଇନକୁ ରଦ୍ଦ କରାଯାଉ ଏବଂ କୃଷକ ଓ କୃଷିକୁ ସମ୍ମାନ ଦିଆଯାଉ ବୋଲି କହିଛନ୍ତି। ଦୀର୍ଘ 3 ଦଶନ୍ଧି ବ୍ୟବଧାନ ପରେ ଭାରତଠାରୁ ପ୍ରଥମ ଥର ପାଇଁ ଚାଉଳ କିଣିଛି ଚୀନ। ଚୀନକୁ ବିଭିନ୍ନ ରାଷ୍ଟ୍ରରୁ ଚାଉଳ ଯୋଗାଣ ହ୍ରାସ ପାଇଛି। ତେଣୁ ଭାରତରୁ ଅଧିକ ରିହାତିରେ ଚାଉଳ ମିଳିବା କାରଣରୁ ଚୀନର ମନ ବଦଳିଛି ଏବଂ ଭାରତୀୟ ଚାଉଳ ଉପରେ ଏହାର ଭରସା ବଢ଼ିଛି। ଏବେ ପୁଣି ଭାରତରୁ ଆମଦାନୀ ଆରମ୍ଭ କରିଦେଇଛି ଚୀନ, ଯାହା ଶିଳ୍ପ ବିଭାଗ ଅଧିକାରୀଙ୍କ ସୂତ୍ରରୁ ଜଣାପଡ଼ିଛି।
ଖବର ଆଜିରକୁ ଏଇଠି ରଖିବା। ନମସ୍କାର।
ନମସ୍କାର, ମୁଁ ପ୍ରଗତି। ସମୟ ସହ ତାଳ ଦେଇ ଆପଣଙ୍କ ସାଥିରେ ଆମେ ଅଛୁ ଡିଜିଟାଲ ପ୍ଲାଟଫର୍ମରେ। ଏମିତି ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ, ଫେସବୁକ୍, ଟ୍ୱିଟର ପେଜକୁ ଲାଇକ୍, ସେୟାର, ଫଲୋ କରିବା ସହ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.sunstartv.comକୁ।